ଲକଡାଉନରେ ଆମେ ଆପଣଙ୍କୁ ଅନେକ କୋହଭରା କାହାଣୀ କହିଛୁ। ଆମେ ଆଜି ଆପଣଙ୍କୁ ଭୁବନେଶ୍ୱରରେ ଘଟିଯାଇଥିବା ଏମିତି ଆଉ ଏକ କାହାଣୀ କହିବାକୁ ଯାଉଛୁ, ଯେଉଁଠି ବାପାଙ୍କୁ ଶ୍ମଶାନରେ ଶେଷ ବିଦାୟ ଦେଇଛି ୩ ବର୍ଷର କୁନି ଝିଅ। କଟକଣା କୋହଳ ପରେ ଦାନାପାଣି ଯୋଗାଡ଼ କରିବାକୁ ବାପା କାହାର ଘର ଗଢ଼ିବାକୁ ଯାଇ ହାରି ଦେଇଛନ୍ତି ଜୀବନ। ଏବେ ଭୋକ ଉପାସରେ ପୂରା ପରିବାର ବୋଝ ପାଲଟିଛି ଜୀବନ। ଆଉ ରହି ରହି ବାପାଙ୍କୁ ଖୋଜୁଛି କୁନି ଝିଅ।
ସେ ଜୀବନ ବୁଝିବା ଆଗରୁ ମୃତ୍ୟୁ ଦେଖିଛି, ଚାଲି ଶିଖିବା ଆଗରୁ ମାଲଭାଇଙ୍କୁ ସାଥୀ ଦେଇଛି, ସେ ମୁହଁ ଖୋଲିବା ଆଗରୁ ମୁଖାଗ୍ନି ଦେଇଛି, କଉଡ଼ି ଖେଳିବା ପୂର୍ବରୁ ଖଇ କଉଡ଼ି ବିଞ୍ଚିଛି, ଆଉ ସ୍କୁଲ ଯିବା ଆଗରୁ ଶ୍ମଶାନରେ ପାଦ ରଖିଛି। କରୋନାର ଅନେକ କୋହଭରା କାହାଣୀ ଭିତରୁ ଇଏ ଏମିତି ଏକ କାହାଣୀ, ଯେଉଁଠି ବାପାଙ୍କୁ ଶେଷ ବିଦାୟ ଦେଉଛି କଅଁଳା ଝିଅ। ଆଉ ଏ ହେଉଛି ସେ ଅଭାଗା ପରିବାରର ଚିତ୍ର। ବିଧବା ଆଈ ଓ ବିଧବା ଝିଅ ୫ ବର୍ଷର ଶିବାନୀକୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ତା ବାପା ଆଉ ଫେରିବେନି ସେ ଅଫେରା ରାଜ୍ୟରୁ।
କ'ଣ କରିବି, ପଥର କରିଦେଇଛି ଛାତିକି। ଗୋଟେ ଛୁଆଟା ଅଛି, ମୁଁ ଯଦି କାନ୍ଦ ବୋବା କରିବି, ଟେନସନ୍ ହେବି, ମୋ ପିଲାର ଯଦି କ'ଣ ହେଇଯିବ ମୁଁ କ'ଣ କରିବି?
ମୋ ଜଇଁ ନାହିଁ, ସେ ମୋ ପୁଅ, ସେ କି ମୋ ପୁଅ ବୋଲି ମୁଁ ଗର୍ବରେ ଖାଲି ପୁଅ ବୋଲି। ଏବେ ତ ଜଇଁ ଚାଲିଟା ମୋ ଦେହର ବଳ ଚାଲିଗଲା, ଆଉ ବଳ ଲାଗୁନି।
ଲକଡାଉନ ଖୋଲିବା ପୂର୍ବରୁ କଟକଣା କୋହଳ ହେଲା। ଭୋକିଲା ଶ୍ରମିକଙ୍କୁ ମିଳିଗଲା କାମ। ଦାନା ପାଣି ପାଇଁ ନିର୍ମାଣ ଶ୍ରମିକ ରିସିଆ ବାହାରିଥିଲେ କାମକୁ। ହେଲେ କାହାର ଘର ଗଢ଼ୁ ଗଢ଼ୁ ସେ ହାରିଦେଲେ ନିଜ ଜୀବନକୁ। ଖସି ପଡ଼ିଲେ ଏ ଅର୍ଦ୍ଧନିର୍ମିତ ଘରର ଛାତ ଉପରୁ। ଆଉ ଏବେ ଅସହାୟତାର ଚକ୍ରବ୍ୟୁହରେ ପୂରା ପରିବାର। କାରଣ କୁନି ଝିଅ ସିନା ବୁଝିଯିବ, ହେଲେ ଭୋକିଲା ପେଟରେ ବଢ଼ୁଥିବା ପିଲାକୁ ସେ କେମିତି ବଞ୍ଚାଇ ରଖିବେ?
ପେଟ ଭିତରେ ଗୋଟେ ଛୁଆ, ସିଏ ଥାଇଥିଲେ ବି କେତେ କେତେ ପ୍ରକାର ଖାଇବାକୁ ଦେଇଥାନ୍ତା ମୋତେ, ଏଇଟା ଅଛି ସେଇଟା ଅଛି ଖାଇବାକୁ ଦେଇକଲେ ଦେଇଥାନ୍ତା। ଏଇ ଅବସ୍ଥାରେ ଛାଡ଼ି ଦେଇ ପଳେଇଛି। ଯାହା ଟିକେ ଇଚ୍ଛା ହେଲେ ନା ଖାଇ ପଡ଼ୁଛି ନା କ'ଣ ଟିକେ ପେଟକୁ ଯାଉଛି।
ଛୋଟ ନାତୁଣୀ ଗୋଟେ, ମାସେ ପୁରିଲେ ଘର ଭଡ଼ା, କାମ ଦାମ ବି ନାହିଁ।
ଠିକାଦାରଙ୍କ ଦେଖା ନାହିଁ, ଅପରିଚିତ ପାଲଟି ଯାଇଛନ୍ତି ସମ୍ପର୍କୀୟ। ନିଃସହାୟ, ନିରୁପାୟ ବିଧବା ମା ଝିଅଙ୍କ ପାଇଁ ଜୀବନଟା ସତେ ଯେମିତି ବୋଝ ପାଲଟି ଯାଇଛି। ତାଲା ବନ୍ଦର ନୀରବତା ଭିତରେ ଏମାନେ ଖୋଜୁଛନ୍ତି ଜୀବନର ଚାବିକାଠି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଂଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।